ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବାବୁଲ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡିଓରେ। ଆଜିର ଭିଡିଓରେ ଆମେ ଦଶମ ଶ୍ରେଣୀର ପରିମିତି ଚାପ୍ଟରର କ୍ୱେଶ୍ଚିନ୍ ନମ୍ବର 6 ନମ୍ବରଠୁ ଆରମ୍ଭ କରି 10 ନମ୍ବର ପର୍ଯ୍ୟନ୍ତ ସଲ୍ଭ କରିବା। ଏହାର ପୂର୍ବବର୍ତ୍ତୀ ଭିଡିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 5 ପର୍ଯ୍ୟନ୍ତ ସଲ୍ଭ କରିସାରିଛେ। ଯୋଉ ପିଲାମାନେ ସେ ଭିଡିଓଟିକୁ ଦେଖିନାହାନ୍ତି, ଆମ ଭିଡିଓ ଡେସ୍କ୍ରିପସନ ବକ୍ସରେ ସେ ଭିଡିଓଟି ଆପଣ ଭଲ ଭାବରେ ଦେଖିପାରିବେ ଏବଂ ଆପଣ ଯାହା ଡାଉଟ୍ ଅଛି ମଧ୍ୟ ଆପଣ ୟୁଟ୍ୟୁବର କମେଣ୍ଟ ବକ୍ସରେ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଆମକୁ ପଚାରି ପାରିବେ। ତେବେ ଆଜି କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 ଆମେ କହୁଛି ଯେ ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ଅଛି, ତେବେ ରାସ୍ତାର ଆମେ ପ୍ରସ୍ଥ ବାହାର କରିବାର ଅଛି। ପ୍ରଥମେ ତ ଡାଇଗ୍ରାମଟା ଦେଖିଦେବା। ତା ସାଇଡ୍ ଆମକୁ ଦୁଇଟା ବୃତ୍ତ ଦେଇଛି, ଗୋଟେ ବୃତ୍ତ ବାହାର ଅଛି ଆଉ ଗୋଟେ କଣ ନା ବୃତ୍ତ ତାର ଭିତର ପଟେ ଅଛି। ଅର୍ଥାତ୍ ଇଏ ପ୍ରଥମ ବୃତ୍ତ ଆମର, ଆଉ ଇଏ ହଉଛି ଆମର କଣ ନା ଦ୍ୱିତୀୟ ବୃତ୍ତ ହଉଛି। ବୁଝିହେଲା? ଏଇ ଦିଟାକ ବୃତ୍ତର କଣ ଅଛି ନା ଦିଟା ବ୍ୟାସାର୍ଦ୍ଧ ମଧ୍ୟ ଆମର ଅଛି। ଓକେ, ଦୁଇଟି ବୃତ୍ତର ଦିଟା ବ୍ୟାସାର୍ଦ୍ଧ ଅଛି। ସେ କହୁଛି ପ୍ରଥମ ବୃତ୍ତ ଦେଇଛି ଆମକୁ, ପ୍ରଥମ ବୃତ୍ତ ଦ୍ୱିତୀୟ ବୃତ୍ତ ଭିତରେ କଣ ଦେଖ ଦେଇଛି, ଗୋଟେ ବୃତ୍ତ ଦେଇଛି 352 ମିଟର ପରିଧି ବିଶିଷ୍ଟ ଦେଇଛି, ଆଉ ଗୋଟେ ବୃତ୍ତ ଦେଇଛି କେତେ ନା 396 ମିଟର ପରିଧି ବିଶିଷ୍ଟ। ଦୁଇଟି ବୃତ୍ତ ଦେଇଛି, 396 ମିଟର ଯଦି ବଡ ଅଛି, ମୁଁ ଦ୍ୱିତୀୟ ବୃତ୍ତଟାକୁ ନେଇଗଲି ଏବଂ 352କୁ ମୁଁ ପ୍ରଥମ ବୃତ୍ତ ରୂପରେ ନେଇଗଲି। ବୁଝିହେଲା? ଓକେ, ତେବେ ସେ କହିଛି ଏଠି ଆମକୁ ରାସ୍ତାର ପ୍ରସ୍ଥ, ଅର୍ଥାତ୍ ଏଇ ଯୋଉ ଜିନିଷ ଗ୍ୟାପ ଯୋଉ ରହୁଛି ଆମର ପ୍ରଥମ ବୃତ୍ତ ଆଉ ଦ୍ୱିତୀୟ ବୃତ୍ତ ଭିତରେ, ଆମକୁ ଏଇ ଦିଗ ଆଜି ବାହାର କରିବା ପାଇଁ ପଡିବ। ବୁଝିଲା? ତେବେ ଦେଖିବା ଆକୁ ଆମେ କେମିତି ବାହାର କରିବା। ସିମ୍ପଲ ଜିନିଷ ଗୋଟେ ଦେଖିବା ଯଦି ଦେଖ, ବଡ ବୃତ୍ତର ଯୋଉ ବ୍ୟାସାର୍ଦ୍ଧ ଅଛି, ଏଇଠି ଦେଖ ଗୋଟେ ବ୍ୟାସାର୍ଦ୍ଧ ଦେଇଛି, ଏଠି ଛୋଟ ବୃତ୍ତ ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ ଦେଇଛି। ଯଦି ଆମେ ପ୍ରଥମେ କଣ କାମ କରିବା, ଗୋଟେ ବଡ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିଦେବା, ତାପରେ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିଦେବା। ବଡ ବୃତ୍ତର ବ୍ୟାସାର୍ଦ୍ଧରୁ ଛୋଟ ବୃତ୍ତର ବ୍ୟାସାର୍ଦ୍ଧକୁ ମାଇନସ କଲେ ଯୋଉତିକ ବଳି ପଡିବ ସେଇଟା ହଉଛି ଆମର ରାସ୍ତାର ପ୍ରସ୍ଥ। ତା ଅର୍ଥ ଆମକୁ ବ୍ୟାସାର୍ଦ୍ଧ ଦେଇଛି କି ନା ଦେଇନି? ଦେଇଛି କଣ ନା ପରିଧି ଦେଇଛି। ତା ଅର୍ଥ ସେ ପରିଧିକୁ ବ୍ୟବହାର କରିକିରି ଆମକୁ ପ୍ରଥମେ କଣ ବାହାର କରିବା ପାଇଁ ପଡିବ ନା ବ୍ୟାସାର୍ଦ୍ଧ ବାହାର କରିବା ପାଇଁ ପଡିବ ଏବଂ ସେ ବ୍ୟାସାର୍ଦ୍ଧକୁ ବ୍ୟବହାର କରିକି ଆମ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ପଡିବ। ଆଶା କରୁଛି ବୁଝେଇଥିବ। ଏବେ ତ ଦେଖିବା ପ୍ରଥମେ କେମିତି ତା ଉତ୍ତରକୁ ବାହାର କରିବା। ଓକେ, ଦେଖ ପ୍ରଥମ କଥା ହେଲା ଏଇଠି ଆମର ଯେତେବେଳେ ଗୋଟିଏ ରୂପରେ ମାତ୍ର ବ୍ୟାସାର୍ଦ୍ଧ ଥିଲା ସେତେବେଳେ ଆମେ ଆର୍ ନେଇଯାଉଥିଲେ, ହେଲେ ଏଠି ତ ଦିଟା ବ୍ୟାସାର୍ଦ୍ଧ ଦେଇଛି, ତେଣୁ ଏଠି ଆମେ R1 R2 ନେଇପାରିବା କିମ୍ବା ଗୋଟେ ସ୍ମଲ ଆର୍ ନେବା, ଗୋଟେ କ୍ୟାପିଟାଲ ଆର୍ ନେଇଯିବା। ଓକେ, ତେବେ ଦେଖିବା ମୁଁ ପ୍ରଥମେ ଲେଖୁଛି, ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ମୁଁ କଣ ନେଇଯାଉଛି ନା ସ୍ମଲ ଆର୍ ନେଇଯାଉଛି ଏବଂ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ରୂପରେ ମୁଁ କଣ ନଉଛି ନା କ୍ୟାପିଟାଲ ଆର୍ ନେଇଯାଉଛି। ବୁଝିଲା? ସେହି ହିସାବରେ ପ୍ରଥମ ବୃତ୍ତର ପରିଧି କେତେ ହେବ? ଦେଖ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ ଆର୍ ଅଛି ମାନେ ତାର ପରିଧି ମଧ୍ୟ ସ୍ମଲ ଆର୍ ରେ ବାହାରିବ। ସେହି ହିସାବରେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ ନା କ୍ୟାପିଟାଲ ଆର୍ ତା ବ୍ୟାସାର୍ଦ୍ଧ ଅଛି ମାନେ ତା ପରିଧି ମଧ୍ୟ ଆମର କ୍ୟାପିଟାଲ ଆର୍ ଉପରେ ବାହାରି ପାରିବ। ଓକେ, ତେବେ ଦେଖିଦେବେ ଏଠି ଆମେ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିଦେଲେ, ପରିଧି ବାହାର କଲେ। ଏବେ ଏଇ ଜିନିଷକୁ ବ୍ୟବହାର କରିକିରି ଆମେ କଣ କରିବା ନା ପ୍ରକୃତରେ ବ୍ୟାସାର୍ଦ୍ଧର ମୂଲ୍ୟ ବାହାର କରିବା। ଓକେ, ତେବେ ପ୍ରଶ୍ନାନୁସାରେ ଆମେ ଲେଖିପାରିବା ପ୍ରଥମ ବୃତ୍ତର ପରିଧି is equals to 2 pi small r। Okay, ପ୍ରଥମ ବୃତ୍ତର ପରିଧି କେତେ ଦେଇଛି ଆମକୁ ନା 352 ଦେଇছে ନା ନାଇଁ? ଏଠି ଆମେ ଲେଖିଛେ ଯେ ପ୍ରଥମ ବୃତ୍ତର ଆମେ 352 ପରିଧି ଉପରେ ନେଇଯାଇଛେ ତାକୁ। ଓକେ, ତାହେଲେ 352 is equals to 2 ଗୁଣନ ପାଇ ମୂଲ୍ୟ ରହିଲା 22 ବାଇ 7 ଗୁଣନ ଏଠି ଆମେ ସ୍ମଲ r ର ମୂଲ୍ୟ ବାହାର କରିବା। ଓକେ, ତାହେଲେ r କେତେ ହେବ? ଦେଖ, 352 ସେପଟେ ଥିଲା, 7 ଏପଟେ ହରଣ ଥିଲା, ଏପଟେ ଆସିଲେ ଗୁଣନ ହେଇଗଲା, 2 ଗୁଣନ 22 ଏପଟେ ଆସିଲେ କଣ ହେଇଗଲା ନା ହରଣ ହେଇଗଲା। ଓକେ, ତେବେ ଦେଖିବା ଏଠି ଏ ଦୁଇଟା କାଟିବା, ଏଠି କେତେ ବଳିବ ନା ପ୍ରଥମେ 2 କେ 2, 2 ସତା 14, 212 କେତେ ବଳିଲା ନା 176 ବଳୁଛି। ସେଇ ହିସାବରେ 2200 କେତେ, ସରି 22 ଅଷ୍ଟା, 22 ଅଷ୍ଟା ଆମର କେତେ ହବ ନା 176 ହବ। ବୁଝିଲା? ତାହେଲେ ଆମର ସ୍ମଲ ଆର ମୂଲ୍ୟ କେତେ ବାହାରିଲା ନା 56 ବାହାରିଲା। 8 ଗୁଣନ 7, 8 ସତା କେତେ ହେଲା ଆମର ନା 56 ହେଲା। ବୁଝିଲା? ଓକେ, ତେବେ ନେକ୍ସଟ ଦେଖିବା, ଏଇଟା ପ୍ରଥମ ବୃତ୍ତର ଆକାର ବାହାର କରିଦେଲେ, ତାକୁ ସ୍ମଲ ଆର ରେ ବାହାର କରିଦେଲେ ଆମେ। ଓକେ, ତେବେ ଲେଖିବା ଏଠି ଯେ ଦ୍ୱିତୀୟ ବୃତ୍ତର ପରିଧି is equals to 2 pi capital R ଉପରେ ଲେଖିବା ଆମେ। ତାହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ଦେଇଛି ନା 396 ଦେଇଛି। ଓକେ, ତେବେ 2 ଗୁଣନ 22 ବାଇ 7 ଗୁଣନ କ୍ୟାପିଟାଲ ଆର୍।
ତାହେଲେ କ୍ୟାପିଟାଲ ଆର ଏଠି କେତେ ବାହାରିବ ନା 396 ଗୁଣନ 7, ଏପଟେ ହରଣ ଥିଲା, ଏପଟେ ଆସିଲେ ଗୁଣନ ହେଲା, 2 ଗୁଣନ 22, ଏପଟେ ଗୁଣନ ଥିଲା, ଏପଟେ ଆସିଲେ କଣ ହେଲା ନା ହରଣ ହେଇଗଲା। ଓକେ, ତେବେ 2ରେ କାଟିଲେ କେତେ ବଳିବ ନା 2 କେ 2, 2 ନୂଆ 18, 2 ଅଷ୍ଟା 16, 198। ତାପରେ ଦେଖ, 2 22କୁ ଯେତେବେଳେ 198 ଆମେ କାଟୁଛେ, କେତେ ବଳୁଛି ନା 9 ବଳୁଛି। କେତେ ନା 22 ନୂଆ 198। ତା ଅର୍ଥ ଆର ବାହାରିଲା ଏଠି କେତେ ନା 9 ସତା କେତେ ବାହାରିଲା ନା 63 ବାହାରିଲା। ତେବେ ଦେଖ, କ୍ୟାପିଟାଲ ଆର ବାହାରିଲା 63 ଏବଂ ସ୍ମଲ ଆର ଆମର ବାହାରିଲା କେତେ ନା 56 ବାହାରିଲା। ତେବେ ରାସ୍ତାର ଏବେ ପ୍ରସ୍ଥ ଆମେ ବାହାର କରିପାରିବା ଯେ ରାସ୍ତାର ପ୍ରସ୍ଥ is equals to capital R minus small r। ତା ଅର୍ଥ 63 ମାଇନସ 56 is equals to କେତେ ନା 7 ସେଣ୍ଟିମିଟର, ସରି, 7 ମିଟର ଦେଇଛି ଆମକୁ, ଏକକ ଦେଇଛି ମିଟର, 7 ମିଟର। ଓକେ, ତେବେ ଏଇଠି ଆମର ବାହାରି ପଡ଼ିଲେ ରାସ୍ତାର ପ୍ରସ୍ଥ କେତେ ନା 7 ମିଟର ଉପରେ ବାହାରି ପଡ଼ିଲା। ଓକେ, ତେବେ ଯୋଉ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝେଇ ପାରୁଥିବେ। ମୁଁ କଣ କଲି ପ୍ରଥମେ ଆଉ ଥରେ କହୁଛି। ମୁଁ 352 ଯୋଉ ପରିଧି ବିଶିଷ୍ଟକୁ ପ୍ରଥମ ବୃତ୍ତ ନେଲି ଏବଂ 396 ବିଶିଷ୍ଟ ପରିଧିକୁ ମୁଁ ଦ୍ୱିତୀୟ ରୂପରେ ବୃତ୍ତ ଉପରେ ନେଇଗଲି। ଓକେ, ତେବେ ପ୍ରଥମ କଣ କଲି, ମୁଁ ତାର ବ୍ୟାସାର୍ଦ୍ଧ କେତେ ନେବି, ବ୍ୟାସ କେତେ ନେବି, ସରି, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ନେବି ପ୍ରଥମେ ବାହାର କଲି। ଯେ ମୁଁ ମନେ କଲି ଧର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ ଆର ନେଇଗଲି ଏବଂ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର ନେଇଗଲି। ମୋତେ ବୁଝିବା ପାଇଁ ସହଜ ହବ। ଛୋଟ ବୃତ୍ତର ଛୋଟ ବ୍ୟାସାର୍ଦ୍ଧ, ବଡ ବୃତ୍ତର ଆମର ବଡ ବ୍ୟାସାର୍ଦ୍ଧ ହେଇଗଲା। ଓକେ, ସେଇ ହିସାବରେ ତା ପରିଧି ବି ନିର୍ଣ୍ଣୟ ହବ ନା, ଛୋଟ ଆର ଛୋଟ ଆର ବିଶିଷ୍ଟ ପରିଧି ହବ, କ୍ୟାପିଟାଲ ଆର କ୍ୟାପିଟାଲ ଆର ବିଶିଷ୍ଟ ପରିଧି ହବ। ଇଏ ହେଲା ପ୍ରଥମ ବୃତ୍ତର ପରିଧି, ଇଏ ହେଲା ଦ୍ୱିତୀୟ ବୃତ୍ତର ପରିଧି। ହେଲେ ଆମ କୋଶ୍ଚିନ୍ ଦେଇଦେଇଥିଲା ଯେ ପ୍ରଥମ ବୃତ୍ତର ପରିଧି 352 ଦେଇଥିଲା। ତାହେଲେ ପ୍ରଥମ ବୃତ୍ତର ପରିଧି 352କୁ ବ୍ୟବହାର କରିକି ସ୍ମଲ ଆର ର ମୂଲ୍ୟ ବାହାର କଲେ, ତା ଉତ୍ତର ବାହାରିଲା କେତେ ନା 56 ବାହାରିଲା। ସେଇ ହିସାବରେ ଦ୍ୱିତୀୟ ବୃତ୍ତର ପରିଧିକୁ ବ୍ୟବହାର କରିକି ମୁଁ କ୍ୟାପିଟାଲ ଆର ର ମୂଲ୍ୟ ମଧ୍ୟ ବାହାର କରିଦେଲି, କେତେ ବାହାରିଲା ନା 63 ବାହାରିଲା। ସେଇ ହିସାବରେ ତା ରାସ୍ତାର ପ୍ରସ୍ଥ କେତେ ହଉଛି ନା କ୍ୟାପିଟାଲ ଆର ରୁ ସ୍ମଲ ଆର ଯଦି ମାଇନସ କରୁଛେ, ଟୋଟାଲ ହେଲା କ୍ୟାପିଟାଲ ଆର, ଏଇଠି ଗଲା ସ୍ମଲ ଆର, କ୍ୟାପିଟାଲ ଆର ରୁ ସ୍ମଲ ଆର ମାଇନସ କଲେ ବଳୁଛି କେତେ, ଆମ ରାସ୍ତାର ପ୍ରସ୍ଥ ବାହାରୁଛି। ଏବେ ଦୁଇଟାକୁ ମାଇନସ କଲା ପରେ ଆମକୁ ଜଣା ପଇଲା ଯେ ପ୍ରକୃତରେ ରାସ୍ତାର ପ୍ରସ୍ଥ କେତେ ହଉଛି ନା 7 ମିଟର ହଉଛି। ଆଶା କରୁଛି ସମସ୍ତେ ଭଲ ଭାବରେ କୋଶ୍ଚିନ୍ଟିକୁ ବୁଝେଇ ପାରିଥିବେ। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7 କହୁଛି ଯେ ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଆମକୁ ଦେଇଛି କେତେ ନା 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କରିବା। ତା ଅର୍ଥ ଏଠି ଆମକୁ କୋଶ୍ଚିନରେ ଦୁଇଟି ବୃତ୍ତ ଦେଇଛି, ଦୁଇଟି ବୃତ୍ତର ଯୋଉ ରହିଲା ବ୍ୟାସାର୍ଦ୍ଧ ରହିଲେ ସେମାନଙ୍କ ସମଷ୍ଟି, ସେମାନଙ୍କୁ ମିଶେଇଲେ 77 ମିଟର ହଉଛି ଏବଂ ସେମାନଙ୍କ ଯୋଉ ପରିଧି ରହିଲା, ଚତୁଃପାର୍ଶ୍ୱ ଯୋଉ ରହିଲା, ସେମାନେ ଯଦି ଅନ୍ତର କଲେ ବା ବିୟୋଗ କଲେ ତା ଉତ୍ତର ଆମକୁ 44 ମିଟର ବାହାରୁଛି। ତେବେ ଏଇ ଦିଗକୁ ବ୍ୟବହାର କରି ଆମେ ତା ପରିଧି ପ୍ରକୃତରେ ବାହାର କରିବା, ପ୍ରକୃତରେ ପରିଧି କେତେ ହେବ। ଓକେ, ଯେ ମନେକର ଦେଖ, ଏଇଟାକୁ ନେଇଯାଉଛି ମୁଁ ପ୍ରଥମ ବୃତ୍ତ, ଆକୁ ନେଇଯାଉଛି ମୁଁ କଣ ନା ଦ୍ୱିତୀୟ ବୃତ୍ତ ନେଇଯାଉଛି। ତ ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ is equals to ନେଇଯିବ ସ୍ମଲ ଆର। ଦେଖ, ୟା ପୂର୍ବବର୍ତ୍ତୀ କ୍ୱେଶ୍ଚିନ୍ ଭଳିଆ ୟାର ଛୋଟ ବୃତ୍ତର ବ୍ୟାସାର୍ଦ୍ଧକୁ ସ୍ମଲ ଆର ନେଇଯିବା ଏବଂ ବଡ ବୃତ୍ତର ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର ନେଇଯିବା। ଓକେ, ତ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଲା ସ୍ମଲ ଆର ଏବଂ ପରିଧି କେତେ ହେବ ନା ପରିଧି ହେବ 2 ପାଇ ସ୍ମଲ ଆର। ସେଇ ହିସାବରେ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ନା ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ is equals to ନେଇଯିବା କ୍ୟାପିଟାଲ ଆର। ସେଇ ହିସାବରେ ତାର ପରିଧି କେତେ ହେବ ନା 2 ପାଇ କ୍ୟାପିଟାଲ ଆର ହେଇଯିବ। ବୁଝିଲା? ତା ଅର୍ଥ ଆମେ ଦେଖିଲେ ସ୍ମଲ ଆର ବ୍ୟାସାର୍ଦ୍ଧ ଥିବା ସମୟରେ ପରିଧି 2 ପାଇ ସ୍ମଲ ଆର ବାହାରୁଛି, କ୍ୟାପିଟାଲ ଆର ବ୍ୟାସାର୍ଦ୍ଧ ଥିବା ସମୟରେ ପରିଧି ଆମର 2 ପାଇ କ୍ୟାପିଟାଲ ଆର ବାହାରୁଛି। ଏବେ ପ୍ରଶ୍ନାନୁସାର ଯିବା। ପ୍ରଶ୍ନ ଆମକୁ କଣ କହୁଛି ନା ଦୁଇଟି ପରିଧିର ଅନ୍ତର କେତେ ଦେଇଛି ଆମକୁ ନା 44 ମିଟର ଦେଇଛି। ଓକେ, ତା ଅର୍ଥ ଆମେ ଲେଖିପାରିବା ଆକୁ ଯେ 2 pi capital R minus 2 pi small r is equals to 44 ବୋଲିକା। ବଡ ବୃତ୍ତର ଛୋଟ ବୃତ୍ତର ଅନ୍ତର କଲେ ଆମର 44 ମିଟର ବାହାରିବ। ଦେଖ, ଏଥିରେ ମଧ୍ୟ 2 ପାଇ ଅଛି, ଏଥିରେ ମଧ୍ୟ 2 ପାଇ ଅଛି। ମୁଁ କଣ କଲି, ଏଥିରେ 2 ପାଇ କମନ ନେଇଯାଉଛି, ବଳୁଛି କେତେ ନା r minus r is equals to 44। ଏଠି କ୍ୟାପିଟାଲ ଆର ବଳି ପଡିଲା, ଏଠି ଆମର ସ୍ମଲ ଆର ବଳି ପଡିଲା। ଓକେ, ତେବେ r minus r କେତେ ହେବ ଏଠି ନା 44। ଦେଖ, ବା ଆଉ ଟିକେ ଆଉ ଡେଫିନେସନ ପ୍ରଥମେ ଆଉ କ୍ଲିୟର କଲା ପରେ ଦେଖିବା। ଦେଖ, ଆକୁ ଲେଖିପାରିବା 2 ଗୁଣନ 22 ବାଇ 7 into r minus r is equals to 44 ଲେଖିପାରିବା। ତେବେ ଆମେ ଡାଇରେକ୍ଟଲି ଏବେ ଲେଖିପାରିବା ଯେ r minus r is equals to 44 into 7 divided by 2 into 22।
ଓକେ, ତେବେ ଦେଖିବା ଏଠି 22 ଦୁଗୁଣ ହଉଛି 44, 2 2 ଆମର କଟି ଯାଉଛି। ତା ଅର୍ଥ ଆମେ ପାଇଲେ କଣ ନା r minus r ର ମୂଲ୍ୟ ପାଇଲେ ଏଠି କେତେ ଆମେ ନା 7 ପାଇଗଲେ। ମୁଁ ଆକୁ କଣ କରୁଛି, ଇକ୍ୱେସନ 1 ଦେଇ ଦଉଛି, ବୁଝିଲା? ସେଇ ହିସାବରେ ପୁଣି ଥରେ ଆମେ କଣ କହିଛି ନା ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ଯେ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଆମକୁ ଦେଇଛି କେତେ ନା 77 ଦେଇଛି। ତାହେଲେ ବ୍ୟାସାର୍ଦ୍ଧ capital R plus small r ଆମକୁ ଦେଇଛି କେତେ ନା 77। ଆକୁ ଦେଇଦେଲି ଇକ୍ୱେସନ 2। ଦେଖ, ଇକ୍ୱେସନ 1 ଆଉ 2 କୁ ବ୍ୟବହାର କରିକି ଆମେ ବ୍ୟାସାର୍ଦ୍ଧ ବାହାର କରିପାରିବା। ତାହେଲେ ଲେଖିପାରିବା ଇକ୍ୱେସନ 1 ଓ 2 କୁ ମିଶାଇଲେ ଆମେ କଣ ପାଇବା? ଦେଖ, r plus r is equal to 77, r minus r is equal to କେତେ ହଉଛି ନା ଆମର 7 କେବଳ ବଳୁଛି। ଦେଖ, ଆକୁ ମିଶଉଛେ ଆମେ, ତାହେଲେ ପ୍ଲସ୍ r minus r କଟିଯିବ, ବଳିବ କେତେ ନା 2r is equal to ଆମର ବଳିବ କେତେ ନା 84 ବଳିବ। 77 7 ଆଡ କଲେ କେତେ ହେଲା ଆମର 84 ହେଇଗଲା। ତା ଅର୍ଥ ଏଠି ଆମର r ର ମୂଲ୍ୟ କେତେ ବାହାରିଲା ନା 84 divided by 2 is equal to କେତେ ହଉଛି ନା 42। ତେବେ ଏଠି ଆମର କ୍ୟାପିଟାଲ R ର ମୂଲ୍ୟ ବାହାରି କଲା କେତେ ଆମର 42 ବାହାରି ପଡିଲା। ଓକେ, ତେବେ ୟାର ଉତ୍ତର ବାହାର କରି ମୁଁ ଚିତ୍ରଟି ଲିଭେଇ ଦଉଛି। ଓକେ, ତେବେ ଏଠି ଆମର କ୍ୟାପିଟାଲ R ବାହାରି ପଡିଲା 42। ତେବେ ଏଠି ଆମେ ଲେଖିପାରିବା ଯେ r minus r is equal to ଆମେ ଜାଣିଥିଲେ 7 ବୋଲିକା। ତେବେ ଏଠି କ୍ୟାପିଟାଲ R ମୂଲ୍ୟ ବାହାରିଲା 42, ତାହେଲେ 42 minus r is equal to 7। ତେବେ ଲେଖିପାରିବା ଡାଇରେକ୍ଟଲି ଆମେ 42 minus 7 is equal to r, ଅର୍ଥାତ୍ r ର ମୂଲ୍ୟ ବାହାରିଲା ଏଠି କେତେ ନା 35, ମାଇନସ୍ r ସେପଟେ ଗଲେ ପ୍ଲସ୍ r ହେଲା, ପ୍ଲସ୍ 7 ଏପଟେ ଆସିଲା ଆମର କଣ ନା ମାଇନସ୍ r ହେଲା। ତାହେଲେ କ୍ୟାପିଟାଲ R ର ମୂଲ୍ୟ ବାହାରିଲା 42, ସ୍ମଲ୍ r ର ମୂଲ୍ୟ ବାହାରିଲା ଆମର କେତେ 35। ତେବେ ପ୍ରଥମ ବୃତ୍ତର ପରିଧି କେତେ ହେବ? ଆମେ କହିଥିଲେ ନା ପରିଧି ନିର୍ଣ୍ଣୟ କରିବା। ପ୍ରଥମ ବୃତ୍ତର ପରିଧି is equals to ହେବ 2 ପାଇ r। ତା ଅର୍ଥ 2 ଗୁଣନ 22 ବାଇ 7 ଗୁଣନ ସ୍ମଲ୍ r ର ମୂଲ୍ୟ କେତେ ନା 35। ତାହେଲେ 7 ପଞ୍ଚା କେତେ ହଉଛି ଆମର ନା 35। ତାହେଲେ 2 ପଞ୍ଚା 10, ଇଏ କେତେ ହଉଛି ନା 220 ହଉଛି। ସେଇ ହିସାବରେ ଦ୍ୱିତୀୟ ବୃତ୍ତର ପରିଧି ଆମେ କେତେ ପାଇବା ନା 2 ପାଇ କ୍ୟାପିଟାଲ R। ତା ଅର୍ଥ 2 ଗୁଣନ 22 ବାଇ 7 ଗୁଣ କ୍ୟାପିଟାଲ R ଆମର କେତେ ବାହାରୁଛି ନା 42। ତାହେଲେ 7 100 କେତେ ଆମର ନା 42। 2 ଗୁଣନ 22 ଗୁଣନ 100 କେତେ ହବ ଆମର? ଦେଖ, 22 100 ହେଲା 132, 132 ଦୁଗୁଣ ହେଲା କେତେ ନା 264। ତା ଅର୍ଥ ଦ୍ୱିତୀୟ ବୃତ୍ତର ପରିଧି ବାହାରିଲା 264 ଏବଂ ପ୍ରଥମ ବୃତ୍ତର ପରିଧି ଆମର କେତେ ବାହାରିଲା ନା 220। ଏହା ଆମର ମିଟର ରୂପ ଦେଇଥିଲା, ଇଏ ହେଲା ଆମର ମିଟର, 264 ମିଟର ଗୋଟେ, 220 ମିଟର। ଦେଖ, ଚେକ୍ କରିବା। ପ୍ରଥମେ ସେ କହିଥିଲା କଣ ନା ବୃତ୍ତ ଦୁଇଟିର ଅନ୍ତର 44 ହଉଛି। ଦେଖ, 264ରେ 220 ମାଇନସ କଲେ ଆମର 44 ହିଁ ବଳୁଛି। ଓକେ, ତେବେ ଆଉ କଣ କହିଥିଲା? ବ୍ୟାସାର୍ଦ୍ଧର ସମଷ୍ଟି 77 ହଉଛି। ତା ଅର୍ଥ ଦେଖ, 42ରେ 35 ମିଶିଲେ ଆମର 77 ମଧ୍ୟ ହଉଛି। ତା ଅର୍ଥ ଆମ ଯୋଉ ଉତ୍ତର ବାହାରି ସେଟା ସମ୍ପୂର୍ଣ୍ଣ ଭାବରେ ଠିକ ଅଛି। ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 7 ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। ତେବେ କ୍ୱେଶ୍ଚିନ୍ ନମ୍ବର 8 ଦେଖିବା ଏବେ ଯେ ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4 ଦେଇଛି ଏବଂ ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ କେତେ ହେବ? ପ୍ରଥମେ ବୁଝ, ଏକ କେନ୍ଦ୍ରିକ ଦୁଇଟି ବୃତ୍ତ ଅର୍ଥ କଣ? ଅର୍ଥାତ୍ ଦୁଇଟି ଯାକ ବୃତ୍ତ କେନ୍ଦ୍ର ହଉଛି ଗୋଟିଏ, ହେଲେ ବୃତ୍ତ ହଉଛି ଦିଟା। ଇଏ ହେଲା ଆମର ପ୍ରଥମ ବୃତ୍ତ, ଇଏ ହେଲା ଆମର ଦ୍ୱିତୀୟ ବୃତ୍ତ। ତେଣୁ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ ଆର ହେଲା, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଆମର କେତେ ହେଲା ନା କ୍ୟାପିଟାଲ ଆର ହେଲା। ଆଉ କଣ ଦେଇଛି ନା ସେ ଯୋଉ ବ୍ୟାସାର୍ଦ୍ଧ ଅଛି ସ୍ମଲ ଆର ଆଉ କ୍ୟାପିଟାଲ ଆର, ସେମାନଙ୍କର ଅନୁପାତ ଦେଇଛି କେତେ ନା 3:4। ତାହେଲେ ଉତ୍ତର ଲେଖିବା ଆମେ ଏଠି ଯେ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ is equals to ଦେଇଛି ଆମକୁ 3:4। ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଲେଖିବା ପାଇଁ ପଡିବ। ପ୍ରଥମେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ ନେଇଛେ ନା ସ୍ମଲ ଆର ନେଇଛେ, ସେଇ ହିସାବରେ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ନେଇଛେ କଣ ନା କ୍ୟାପିଟାଲ ଆର ନେଇଛେ। ଓକେ, ତେବେ ଆର ଅନୁପାତ ଆର, ଅର୍ଥାତ୍ ସ୍ମଲ ଆର ଆଉ କ୍ୟାପିଟାଲ ଆର ଅନୁପାତ କେତେ ଆମକୁ ଦେଇଛି ଏଠି ନା 3:4 ଦେଇଛି। ତେବେ ଆମେ ଲେଖିପାରିବା small r is equals to 3x ଆଉ capital R is equals to ଆମେ 4x ନେଇଯିବା। ତେବେ ସ୍ମଲ୍ r ଆଉ କଣ ସ୍ମଲ୍ r କୁ ନେଇଗଲେ 3x, capital R କୁ ନେଇଗଲେ ଆମେ 4x। ଏଇ ଦୁଇଟିକୁ ବ୍ୟବହାର କରିକି ଆମକୁ କଣ ବାହାର କରିବାର ଅଛି ନା ବଳୟର ପ୍ରସ୍ଥ ନିର୍ଣ୍ଣୟ କରିବାର ଅଛି। ପରିଧି ଦ୍ୱୟର ସମଷ୍ଟି କେତେ ଦେଇଛି ନା 308 ଦେଇଛି। ଓକେ, ତେବେ ପ୍ରଶ୍ନାନୁସାରେ ଆମକୁ ଦେଇଛି କଣ ନା ପରିଧି ଦ୍ୱୟର ସମଷ୍ଟି ଆମକୁ ଦେଇଛି 308। ଓକେ, ତେବେ ପରିଧି ଦ୍ୱୟର ସମଷ୍ଟି ମାନେ କଣ? ଦିଟା ବୃତ୍ତର ପରିଧି ମିଶେଇବା। ତାହେଲେ ଛୋଟିଆ ବୃତ୍ତ ଯୋଉଟା ପ୍ରଥମ ବୃତ୍ତ ରହିଲା ତାର ପରିଧି କେତେ ହବ ନା 2 ପାଇ ସ୍ମଲ r, ଦ୍ୱିତୀୟ ବୃତ୍ତ କେତେ ହବ ନା 2 ପାଇ କ୍ୟାପିଟାଲ R। ସେମାନଙ୍କର ସମଷ୍ଟି ଦେଲା 308। ଦେଖ, ମୁଁ ଏଠି କାହିଁକି ଆଉ ଥରେ ପରିଧି ଲେଖିଲିନି, କାହିଁକି ନା ପୂର୍ବବର୍ତ୍ତୀ ଦୁଇଟି କୋଶ୍ଚିନ୍ ଆମେ ଲେଖି ଲେଖି ଆସୁଛେ ଯେ ପ୍ରଥମ ବୃତ୍ତର ପରିଧି କେତେ ହବ ନା 2 ପାଇ ସ୍ମଲ r ହବ, ଦ୍ୱିତୀୟ ବୃତ୍ତର ବ୍ୟାସ ପରିଧି କେତେ ହବ ନା 2 ପାଇ କ୍ୟାପିଟାଲ R ହବ। ତେବେ ଦୁଇଟି ଯାକ ମିଶେଇଲେ ଆମର 308 ହବ। ଦେଖ, ଏଥିରେ ବି 2 ପାଇ ଅଛି, ଏଥିରେ ବି 2 ପାଇ ଅଛି। 2 ପାଇ ଯଦି ମୁଁ କମନ ନେଇଯାଉଛି ବଳୁଛି କେତେ ନା r plus r is equals to 308 ଆମର। ଓକେ, ତେବେ ଦେଖ 2 ଗୁଣନ 22 ବାଇ 7 ଗୁଣନ r plus r ମାନେ କେତେ ନା 3x plus 4x is equals to କେତେ ନା 308। ଦେଖ, 3x ରେ 4x ମିଶିଲେ ହଉଛି କେତେ ନା 7x is equals to ଆମେ ଲେଖିପାରିବା 308 ଗୁଣନ 7 ଡିଭାଇଡେଡ ବାଇ 2 ଗୁଣନ 22। 7 ରେ ପର ହରଣ ହେଇଥିଲେ ସେପଟେ ଗଲେ ଗୁଣନ ହେଇଗଲା, 2 ଗୁଣନ 22 ସେପଟେ ଗୁଣନ ହେଇଥିଲେ ସେପଟେ ଗଲେ ଆମର କଣ ହେଇଗଲା ନା ହରଣ ହେଇଗଲା। ଓକେ, ତେବେ ଉତ୍ତର ଏବେ ବାହାର କରିବା। ଦେଖ କେତେ ହଉଛି। ଦେଖ, ତେବେ ଏଇଟା ଆମେ ଲେଖିପାରିବା। ଦେଖ, ଏବେ x ମୁଁ ଯଦି ବାହାର କରିବି ତାହେଲେ 308 ଗୁଣନ 7 ଡିଭାଇଡେଡ ବାଇ 2 ଗୁଣନ 22 ଗୁଣନ 7 ହେଇଯିବ। 7 ରେ ଏପଟେ ଗୁଣନ ହେଇଥିଲା ନା, ତେଣୁ ଏପଟେ ଆସିଲେ ଆମର କଣ ହେଇଯିବ ନା ହରଣ ହେଇଯିବ। ତେବେ 7 7 ଆମର ଏଠି କଣ ହେଇଗଲା ନା କଟିଗଲା। ତେବେ 2 ରେ କାଟିଲେ କେତେ ହବ ନା 2 କେ 2, 2 ପଞ୍ଚା 10, 2 ଚଉ 8, ତାହେଲେ ଇଏ ବାହାରିଲା କେତେ ନା 154। ସେଇ ହିସାବରେ 22 ସତା କେତେ ଆମର ନା 154। ତା ଅର୍ଥ x ର ମୂଲ୍ୟ ବାହାରି ପଡିଲା ଏଠି କେତେ ନା 7 ବାହାରି ପଡିଲା। ତେବେ ସ୍ମଲ r କେତେ ହବ ନା 3 ଗୁଣନ 7 is equal to 21, କାହିଁକି ନା ସ୍ମଲ r ର ମୂଲ୍ୟ ହଉଛି କେତେ ନା ଆମର 3x। ତେବେ 3 ଗୁଣନ 3 into 7 is equal to 21 ହେଇଗଲା। କ୍ୟାପିଟାଲ R କେତେ ହବ ନା 4 into 7 is equal to କେତେ ହବ ନା 28 ହେଇଯିବ। ଏବେ ତେବେ ବଳୟର ପ୍ରସ୍ଥ କେତେ ହେବ ନା ବଳୟର ପ୍ରସ୍ଥ ହେବ capital R minus small r is equal to 28 minus 21 is equal to 7। କେତେ ହେବ ଆମର ନା 7 ହିଁ ହେବ। ତ ଏକକ କେତେ ହେବ ନା 7 ସେଣ୍ଟିମିଟର। ଓକେ, ଏବେ ଆଶା କରୁଛି କ୍ୱେଶ୍ଚିନ୍ ଭଲ ଭାବରେ ବୁଝିପାରୁଥିବେ। ତେଣୁ ପ୍ରଥମେ ବୁଝିବା ଦରକାର ଯେ ଏକକେନ୍ଦ୍ରିକ ବୃତ୍ତ ମାନେ କଣ। ଏକକେନ୍ଦ୍ରିକ ମାନେ ହଉଛି ଗୋଟିଏ କେନ୍ଦ୍ର ଥାଇ ଦୁଇଟା ଆମର ବୃତ୍ତ ଅଙ୍କନ ହେଇଛି, ତା ମଧ୍ୟରେ ପ୍ରଥମ ବୃତ୍ତର ଏବଂ ଦ୍ୱିତୀୟ ବୃତ୍ତର ସମଷ୍ଟି ଆମକୁ ଦେଇଛି 308 ଦେଇଛି। ଆମେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧକୁ ସ୍ମଲ r ନେଲେ, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ କ୍ୟାପିଟାଲ R ନେଲେ ଏବଂ ସେଇ ଯୋଉ କ୍ୱେଶ୍ଚିନ୍ ଦେଇଥିଲା ଆମର ଯୋଉ ପରିଧିର ସମଷ୍ଟି 308, ତାକୁ ଆମେ ବ୍ୟବହାର କରିକି ପ୍ରଥମେ x ର ମୂଲ୍ୟ ବାହାର କଲେ। X ର ମୂଲ୍ୟ ବାହାର କଲେ ପ୍ରକୃତ ଅନୁପାତର ମୂଲ୍ୟ ବାହାରିଲା ଯେ ପ୍ରଥମ ସ୍ମଲ r ବାହାରିଲା 21 ଏବଂ କ୍ୟାପିଟାଲ R ବାହାରିଲା ଆମର କେତେ 28 ବାହାରି ପଡିଲା। ଏବଂ କ୍ୟାପିଟାଲ R small r ବାହାରିଲା ପରେ ଆମର ବଳୟର ପ୍ରସ୍ଥ ଅର୍ଥାତ୍ ଏଇ ଯୋଉ ଦୁଇଟି ମଧ୍ୟରେ ଗ୍ୟାପ ଅଛି ସେଟା ଆମର ବାହାରି ପଡିଲା କେତେ ନା ବଡ ସାନ ମାଇନସ କଲେ 28 minus 21 is equal 7 centimeter। Okay, ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 ମଧ୍ୟ କ୍ୱେଶ୍ଚିନ୍ ନମ୍ବର 7 ଆଉ 8 ପରି ପାଖାପାଖି ବହୁତ ସେମ୍ କ୍ୱେଶ୍ଚିନ୍ ଅଛି। ଖାଲି ଏଥିରେ କଣ କହିଛି ଆମକୁ ନା ବଳୟ ଆକାର ରାସ୍ତାର ବାହାର ଭିତର ପରିଧି ଦେଇଛି 7 ନମ୍ବର କ୍ୱେଶ୍ଚିନ୍ ଟାଇପର, ଯେ ବାହାର ପରିଧି ଦେଇଛି 300, ଭିତର ପରିଧି ଦେଇଛି 200 ଏବଂ ସେମାନଙ୍କ ରାସ୍ତାର ପ୍ରସ୍ଥ ବାହାର କରିବା ପାଇଁ ଅଛି। କ୍ୱେଶ୍ଚିନ୍ ନମ୍ବର 7 ଆଉ କ୍ୱେଶ୍ଚିନ୍ ନମ୍ବର 8 ରେ କରିଥିଲେ ଆମେ କ୍ୟାପିଟାଲ R ରୁ ସ୍ମଲ r କୁ ମାଇନସ କରିଦେଲେ ରାସ୍ତାର ଆମର ପ୍ରସ୍ଥ ବାହାରି ପଡୁଥିଲା। ତେବେ ଲେଖିବା ଏଠି ଆମର ଆନ୍ସର ଲେଖିବା। ଓକେ, ତେବେ ଲେଖିବା ଆମେ ଯେ ରାସ୍ତାର ବା ଲେଖିପାରିବା ଡାଇରେକ୍ଟ ଆମେ ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ସେଇ ସେମ୍ ଜିନିଷ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଯିବା ସ୍ମଲ r ଏବଂ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଯିବା ଆମେ କଣ ନା କ୍ୟାପିଟାଲ R ନେଇଯିବା। ସେଇ ହିସାବରେ ପ୍ରଥମ ବୃତ୍ତର ପରିଧି is equal ନେଇଯିବା 2 ପାଇ ସ୍ମଲ r ନେଇଯିବା। ସେଇ ହିସାବରେ ଦ୍ୱିତୀୟ ବୃତ୍ତର ପରିଧି କେତେ ହବ ନା 2 ପାଇ କ୍ୟାପିଟାଲ R ହେଇଯିବ। ଏବେ ଆମେ ଡାଇରେକ୍ଟ ପ୍ରଶ୍ନ ଅନୁସାରେ ଆକୁ ଲେଖିପାରିବା ଯେ 2 ପାଇ r is equal to ଦେଇଛି କେତେ ଆମକୁ ନା 200 ମିଟର ଦେଇଛି। ହଁ ନୁହେଁ, ପ୍ରଥମ ବୃତ୍ତର କେତେ ଦେଇଛି ଆମକୁ 200 ମିଟର ଦେଇଛି ପ୍ରଥମ ବୃତ୍ତର ପରିଧି। ତା ଆମେ ଲେଖିପାରିବା। ଏଇଠି ଗୋଟେ ଜିନିଷ ଦେଇଛି, ଚେଞ୍ଜ ହେଇଛି ଆମର କଣ ନା ଏଠି ଆମର ଯୋଉ ପାଏ ରହିଲା, ପାଏର ମୂଲ୍ୟ ଆମକୁ ଦେଇଛି √10। ଏଇଟା ଧ୍ୟାନ ରଖିବା ଆବଶ୍ୟକ ଯେ ପାଏର ମୂଲ୍ୟ ଆମକୁ କେତେ କେତେ ଦଉଛି ବୋଲିକା। ତା ଅର୍ଥ 2 ଗୁଣନ Root 10 into r is equals to ଆମର ହବ 200। ସେଇ ହିସାବରେ r କେତେ ହେବ ନା 200 divided by 2 into root 10। Okay, ତେବେ ଦେଖ ଏଠି କେତେ ହଉଛି, ଭାଙ୍ଗିବା ଅଧିକା, 2କୁ ଭାଙ୍ଗିଲେ କେତେ ହଉଛି ନା 100 ହଉଛି। ତା ଅର୍ଥ ଏଇ ଉତ୍ତର ହଉଛି 100 ବାଇ ରୁଟ୍ 10, ଯାହାର ପ୍ରକୃତ ଉତ୍ତର ହଉଛି କେତେ ନା ରୁଟ୍ 10 କୁ 100 ଭାଙ୍ଗିଲେ କେତେ ବଳିବ ଆମର, ବା ସିମ୍ପଲ ହିସାବରେ ଲେଖିବା ଆମେ ଯୋଉ 100 ବଳିଲା, 100 କୁ ଆମେ କଣ ଲେଖିପାରିବା ନା 10 ଗୁଣନ 10 ବୋଲିକା ଲେଖିପାରିବା, ଡିଭାଇଡେଡ ବାଇ କେତେ ନା ରୁଟ୍ 10। ଦେଖ ଏ ରୁଟ୍ 10 କୁ 10 ରେ ଭାଙ୍ଗିବା ଆମେ କେତେ ବଳିବ ନା ରୁଟ୍ 10 ବଳିବ। ତା ଅର୍ଥ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ କେତେ ବାହାରିଲା ନା 10 ରୁଟ୍ 10 ବାହାରିଲା। ଆଉ ଥରେ କହୁଛି, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ସରି ପରିଧି ଦେଇଥିଲା ଆମକୁ 200, ତ ସେ ପରିଧିକୁ ବ୍ୟବହାର କରି ଆମେ r ର ମୂଲ୍ୟ ବାହାର କଲେ। ତ r କେତେ ହଉଛି ଏଠି ଦେଖ, 2 ଗୁଣ ରୁଟ୍ 10 ଗୋଟେ ଗୁଣନ ହେଇଥିଲା, ସେପଟ ହେଲା ଆମର କଣ ନା ହରଣ ହେଇଗଲା। ମୁଁ 2 କୁ ପ୍ରଥମରେ କାଟିଦେଲି, କେତେ ପଡ଼ିଲା ଆମର 100 ପଡ଼ିଲା, ତାକୁ ଲେଖିଲି ମୁଁ 100 ବାଇ ରୁଟ୍ 10। ତ 100 କୁ ଆମେ 10 ଗୁଣନ 10 ମଧ୍ୟ ଲେଖିପାରିବା ନା ନାହିଁ? ତାହେଲେ ଯୋଉ 10 ଗୁଣନ 10 ବାଇ ରୁଟ୍ 10 ଲେଖିଦେଲେ, ଦେଖ ରୁଟ୍ 10 କୁ ହେଲେ 10 ଆମେ ଭାଙ୍ଗୁଛେ କେତେ ପଡୁଛି ନା ରୁଟ୍ 10। କାହିଁକି ନା ଆମେ ଜାଣିଛେ ରୁଟ୍ 10 କୁ ରୁଟ୍ 10 ରେ ଗୁଣିଲେ ବଳିବ କେତେ ନା 10 ବଳିବ। ସେମିତି କି ରୁଟ୍ 2 କୁ ରୁଟ୍ 2 ରେ ଗୁଣିଲେ 2 ବଳୁଛି, ରୁଟ୍ 5 କୁ ରୁଟ୍ 5 ରେ ମଲ୍ଟିପ୍ଲାଏ କଲେ 5 ବଳୁଛି ବା 5 ବଳୁଛି। ସେଇ ହିସାବରେ ରୁଟ୍ 10 କୁ 10 ଡିଭାଇଡ କଲେ ଆମର କେତେ ବଳୁଛି ନା ରୁଟ୍ 10 ବଳୁଛି। ଉତ୍ତର କେତେ ବଳିଲା ନା 10 ରୁଟ୍ 10 ବଳିଲା ଆମର। ସେଇ ହିସାବରେ ପୁଣି ଆମକୁ କଣ କହିଥିଲା ନା 2 pi capital R is equal to 300। ବା ଆମେ ଲେଖିପାରିବା ଏଠି ମଧ୍ୟ ଆଉ ଟିକେ ଯେ ପ୍ରଥମ ବୃତ୍ତର ପରିଧି is equal to 200। ଆକୁ ଲେଖିପାରିବା ଆମେ କଣ ନା ଦ୍ୱିତୀୟ ବୃତ୍ତର ପରିଧି is equal to 300। ତେଣୁ ଦ୍ୱିତୀୟ ବୃତ୍ତର ପରିଧି ପକେଇଲେ 2 ପାଇ କ୍ୟାପିଟାଲ R, ଉତ୍ତର ହେଲା କେତେ 300। ଓକେ, ତେବେ R ର ମୂଲ୍ୟ କେତେ ହବ ଏଠି ଦେଖ, ଡାଇରେକ୍ଟ ଆମେ ଲେଖିପାରିବା ଆଉ ଟିକେ ଯେ 2 ଗୁଣନ ରୁଟ୍ 10 ଗୁଣନ capital R is equal to 300। ସେଇ ହିସାବରେ ଏଠି କ୍ୟାପିଟାଲ R ର ମୂଲ୍ୟ କେତେ ହବ ନା 300 ବାଇ 2 ରୁଟ୍ 10। ଏଠି ମୁଁ କଣ କରୁଛି ନା ଭାଙ୍ଗି ଦଉଛି ଟିକେ 300 କୁ, ଯେ 2 ଗୁଣନ 15 ଗୁଣନ 10 ବାଇ 2 ରୁଟ୍ 10 ଭାଙ୍ଗିଲେ। କେମିତି କାହିଁ ଭାଙ୍ଗିଲେ ମୁଁ ଦେଖ, ପ୍ରଥମ କଥା ହେଲା ମୁଁ ଦୁଇଟାକୁ କାଟିବା ପାଇଁ ଯାଉଛି, ସେଥିପାଇଁ ଗୋଟେ 2 ରଖିଲି। ତେଣୁ 2କୁ 15 ଗୁଣିଲେ 300 ହେବ। ସେ ରୁଟ୍ 10 କାଟିବା ପାଇଁ ମୋର ଗୋଟେ 10 ଦରକାର, ତେଣୁ ଗୋଟେ 10ଟା ମଧ୍ୟ ଲେଖିଲି। ତେଣୁ ଭାଙ୍ଗିଲେ କଣ ହଉଛି ନା 2 ଗୁଣନ 10 ଗୁଣନ 15 ବା 300 ଭାଙ୍ଗିଦେଲେ 2 ଗୁଣନ 15 ଗୁଣନ 10। ଓକେ, 2 କି 2 ଏଠି କାଟିଦେଲି, ରୁଟ୍ 10 କୁ 10 କାଟିଲେ କେତେ ପଡୁଛି ନା ରୁଟ୍ 10 ବଳି ପଡୁଛି। ସେଇ ହିସାବରେ r ର ମୂଲ୍ୟ ବାହାରି ପଡ଼ିଲା ଏଠି କେତେ ନା 15 ରୁଟ୍ 10। ତାହେଲେ କ୍ୟାପିଟାଲ R ବାହାରିଲା 15 ରୁଟ୍ 10, ସ୍ମଲ r ବାହାରିଲା 10 ରୁଟ୍ 10। ତେବେ ଏବେ ବାହାର କରିବା ରାସ୍ତାର ପ୍ରସ୍ଥ। ରାସ୍ତାର ପ୍ରସ୍ଥ ଆମେ ବାହାର କରିଛୁ ଏହା ପୂର୍ବରୁ ବହୁତ, ଯେ ରାସ୍ତାର ପ୍ରସ୍ଥ is equal to capital R minus small r। ଉତ୍ତର କେତେ ହେବ ନା 15 ରୁଟ୍ 10 ମାଇନସ 10 ରୁଟ୍ 10। ତ ଉତ୍ତର କେତେ ହେବ? 15 ରୁ 10 ଗଲେ 5, 5 ରୁଟ୍ 10। ତା ଅର୍ଥ 15 ରୁଟ୍ 10 minus 10 root 10 is equal to ବାହାରିଲା କେତେ ନା 5 ରୁଟ୍ 10। ତା ଅର୍ଥ ଆମ ରାସ୍ତା ଯୋଉ ପ୍ରସ୍ଥ ଦେଇଛି ସେ 5 ରୁଟ୍ 10 ଆମର ବାହାରିବ ବା 5 ରୁଟ୍ 10 ମିଟର। ବୁଝିଲା? ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 9 ସମସ୍ତଙ୍କ ପାଇଁ ବହୁତ ଇଜି ଥିବ, କାହିଁକି ନା question number 7, question number 8, question number 9 ପାଖାପାଖି ଟୋଟାଲ ସିମିଲାର କ୍ୱେଶ୍ଚିନ୍ ହିଁ ଆମର ଅଛି। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10 କହୁଛି ଆମର ଯେ 7 ମିଟର ଗୋଟେ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ। କ୍ୱେଶ୍ଚିନ୍ ନମ୍ବର 5 ଆଉ କ୍ୱେଶ୍ଚିନ୍ ନମ୍ବର 10 ପାଖାପାଖି ସିମିଲାର କ୍ୱେଶ୍ଚିନ୍ ଦେଇଛି। ସେଥିରେ ତାର ଦେଇଥିଲା, ଏଥିରେ ଦୂରତା ଅତିକ୍ରମ କରିବା ପାଇଁ ଦେଇଛି। ସେଥିରେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଦେଇଥିଲା, ଏଥିରେ ଆମର 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଦେଇଛି। ମାନେ ପ୍ରଥମେ ଲକ୍ଷ୍ୟ କର, ଧରିନିଅ ଏଇଠୁ ଏଇ ପର୍ଯ୍ୟନ୍ତ ଦୂରତା ହେଲା ଆମର କେତେ ନା 11 କିଲୋମିଟର। ବୁଝିହେଲା? ଏଇଟା ଆମେ ଗୋଟେ ବୃତ୍ତ ଉପରେ ବସିକି ବା ଚକ ଉପରେ ବସିକି ଘୁରି ଘୁରିକା ଯିବା ବା ବୁଲି ବୁଲିକା ଯିବା। ଏଇ ଚକଟା ଆମର କେତେ ଥର ଏମିତି ଘୁରିବ ଯେ ପ୍ରକୃତରେ 11 କିଲୋମିଟର ମୁଁ ପାର ହେଇପାରିବି। ଆଉ ୟା ବ୍ୟାସାର୍ଦ୍ଧ କେତେ ଦେଇଛି ନା 7 ଆମକୁ ଦେଇଦେଇଛି। ବୁଝିହେଲା? ଦେଖ, ବ୍ୟାସାର୍ଦ୍ଧ ଉପରେ ଡିପେଣ୍ଡ କରେ ନା କି ଚକ କେତେ ଥର ବୁଲିବ, ଡିପେଣ୍ଡ କାହା ଉପରେ କରେ ନା ପ୍ରକୃତରେ ୟାର ପରିଧି କେତେ। ଯେ ଛୋଟ ପରିଧି ଅଛି ସେ ବହୁତ ବହୁତ ଅଧିକ ସମୟ ଲାଗିବ ଘୁରିବା ପାଇଁ ବା ଅଧିକ ଥର ଘୁରିବା ପାଇଁ ପଡିବ। ଯେ ବହୁତ ବଡ ପରିଧି ଅଛି ତାକୁ ବହୁତ କମ ଥର ଘୁରିବା ପାଇଁ ପଡିବ। ଏଇ ହିସାବରେ କି ନା ଦେଖ, ପ୍ରଥମ ଜିନିଷ ହେଲା ଆମ ପରିଧି ଉପରେ ଡିପେଣ୍ଡ କରେ, ପରିଧିର ସାଇଜ କେତେ ଅଛି, ପରିଧିର ଆକାର କେତେ ଅଛି। ତେଣୁ ଯୋଉ ବ୍ୟାସାର୍ଦ୍ଧ ଆମକୁ 7 ସେଣ୍ଟିମିଟର ଦେଇଦେଇଛି, ସେ 7 ସେଣ୍ଟିମିଟର ବ୍ୟାସ, 7 ମିଟର ଦେଇଦେଇଛି। 7 ମିଟର ବ୍ୟାସାର୍ଦ୍ଧକୁ ବ୍ୟବହାର କରିକି ଆମେ ପ୍ରଥମେ ବାହାର କରିବା ଯେ ଚକଟି ଥରେ ଘୁରିଲେ କେତେ ବାଟ ଦୂରତା ଅତିକ୍ରମ କରିପାରୁଛି ବା କେତେ ବାଟ ଯାଇପାରୁଛି। ତେଣୁ ଥରେ ଘୁରିଲେ କେତେ ବାଟ ଯାଉଛି ଯେ ଜାଣିପାରିବା, ତାହେଲେ 11 କିଲୋମିଟର ଯିବା ପାଇଁ କେତେ ଥର ଘୁରିବା ପାଇଁ ପଡିବ ଆମେ ବହୁତ ଇଜିରେ ବାହାର କରିପାରିବା। ତେବେ ଦେଖିବା ପ୍ରଥମ ଦେଇଛି କଣ ଆମକୁ ଆନ୍ସର।
ମୋଟ ଅତିକ୍ରମ ଦୂରତା କେତେ ଆମକୁ ଦେଇଛି ନା 11 କିଲୋମିଟର। ଦେଖ, ପ୍ରଥମ କଥା 11 କିଲୋମିଟର ଦେଇଛି, ଇଏ ଆମର ବ୍ୟାସାର୍ଦ୍ଧ ମିଟର ଦେଇଛି, ତେଣୁ ଏକକ ସମାନ ନାହିଁ। ତେଣୁ ମିଟର ଓ କିଲୋମିଟର କର କିମ୍ବା କିଲୋମିଟର ମିଟର କର, ଆମ ପାଇଁ ଇଜି କଣ ନା 11 କିଲୋମିଟର ଆମେ ଲେଖିପାରିବା 11,000 ମିଟର ବୋଲିକା ଲେଖି ମଧ୍ୟ ପାରିବା। ବୁଝିହେଲା? ଓକେ, ତେବେ 11 କିଲୋମିଟର 11,000 ମିଟର ବାହାରି ପଡ଼ିଲା। ଆଉ କଣ ଦେଇଛି ନା ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ ଦେଲା ଆମକୁ 7 ମିଟର। ପରିଧି କେତେ ହେବ ନା ପରିଧି is equal to 2 ଗୁଣନ 22 ବାଇ 7 ଗୁଣନ 7, 2 ପାଇ ଆର୍, 7 7 କଟିଗଲା, ଆମର କେତେ ବଳିଲା ନା 44 ମିଟର ବାହାରିଲା। ତା ଅର୍ଥ ଆମେ ଜାଣିଲେ ଯେ ବୃତ୍ତର ପରିଧି ହେଲା 44 ମିଟର। ତା ଅର୍ଥ ଆମେ ଏଇଆ ବୁଝିବା ଯେ ଗୋଟିଏ ବୃତ୍ତ ଥରୁଟିଏ ବୁଲିଲେ, ଗୋଟେ ଥର ବୁଲିଲେ ସେ ସମୁଦାୟ 44 ମିଟର ଦୂରତା ଅତିକ୍ରମ କରିବ। ତା ଅର୍ଥ ଆମେ ଜାଣିଲେ ଯେ ଏକ ବୃତ୍ତ ଥରେ ଘୂରିଲେ ତାହା 44 ମିଟର ଦୂରତା, ତାହା 44 ମିଟର ଦୂରତା ଅତିକ୍ରମ କରେ। ତେବେ 11,000 ଦୂରତା ଅତିକ୍ରମ କରିବା ପାଇଁ ଚକଟି ବା ବୃତ୍ତଟି ଘୂରିବ ସମାନ କେତେ ନା ସମୁଦାୟ ଦୂରତା ହେଲା ଆମର 11,000, ତାପରେ ଥରକରେ ଘୁରୁଛି ସେ କେତେ ତା 44 ମିଟର ଯାଉଛି। ଅର୍ଥାତ୍ ସମୁଦାୟ ଦୂରତାକୁ ଏକ ଥରରେ କେତେ ବାର ଯାଉଛି ହରଣ କରିଦେବା ଯଦିକା, ତାହେଲେ ଆମେ କଣ ପାଇବା ନା ବୃତ୍ତଟି ସମୁଦାୟ କେତେ ଥର ଘୁରିବ ତାହା ଆମେ ଜାଣିପାରିବା। ତାହେଲେ ଦେଖିବା ଉତ୍ତର କେତେ ହଉଛି। ଦେଖ, 11,000 ବାଇ 44। ଦେଖ, ଏଇଠି ମୁଁ ଟିକେ ଭାଙ୍ଗିବା ପାଇଁ ବା ଏଟାକୁ କଟାକଟି କରିବା ଗୋଟେ ଇଜି ମେଥଡ ବାହାର କରୁଛି। କଣ ନା 11,000 ଇଏ ରହିଲା ଆମର, ଆକୁ ଲେଖିପାରିବା 11 ଗୁଣନ 4, 11 ତ 44 ନା ନାହିଁ? ଦେଖ, 11କୁ 11,000 ଭାଙ୍ଗିଲେ ଆମର କେତେ ବଳିବ ନା 1000 ବଳିବ, ଆଉ 4କୁ 1000 କାଟିଲେ ଆମର କେତେ ବଳିବ ନା 250 ବାହାରିବ। ତା ଅର୍ଥ ସମୁଦାୟ ବୃତ୍ତଟିକୁ 250 ଥର ଘୁରିବା ପାଇଁ ପଡିବ, ଯାହାଫଳରେ ସେ 11 କିଲୋମିଟର ଦୂରତା ଅତିକ୍ରମ କରିବ। ତା ଅର୍ଥ ଆମ ନିର୍ଣ୍ଣୟ ଉତ୍ତର କଣ ହେଲା ନା 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟିକୁ 250 ଥର ଘୁରାଇବା ଦ୍ୱାରା ତାହା 11 କିଲୋମିଟର ଦୂରତା ଅତିକ୍ରମ କରିପାରିବ। ଆଶା କରୁଛି ସମସ୍ତେ ଭଲ ଭାବରେ କୋଶ୍ଚିନ୍ଟିକୁ ବୁଝିପାରୁଥିବେ। କୋଶ୍ଚିନ୍ ନମ୍ବର 6 ରୁ ଆରମ୍ଭ କରିକି କୋଶ୍ଚିନ୍ ନମ୍ବର 10 ପର୍ଯ୍ୟନ୍ତ ଆଜି କ୍ଲାସରେ ଆମେ ବୁଝିଲେ। ୟା ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 5 ପର୍ଯ୍ୟନ୍ତ ବୁଝିଥିଲେ, ଆଜି ଆମେ 10 ପର୍ଯ୍ୟନ୍ତ ବୁଝିଗଲେ। ୟା ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଶୀଘ୍ର ଆସିଯିବ। ଓକେ, ତେବେ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବେ। ଯୋଉ ପିଲାମାନଙ୍କର ବି କୌଣସି ଡାଉଟ୍ ରହୁଛି ସେମାନେ ଆମକୁ ହ୍ୱାଟ୍ସଆପରେ ପଚାରି ପାରିବେ କିମ୍ବା ୟୁଟ୍ୟୁବର କମେଣ୍ଟ ବକ୍ସରେ ମଧ୍ୟ ଆମକୁ ଜଣାଇ ପାରିବେ। ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ସେଟା ଲାଇକ୍ ଟେ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ମଧ୍ୟ ଡାଉଟ୍ କ୍ଲିୟର ହେଇପାରିବ। ତେବେ ଆଜି ପାଇଁ ଏତିକି ରହୁଛୁ, ଧନ୍ୟବାଦ।